କଟକରେ କାୟା ମେଲାଉଛି କରୋନା। ଆଜି କଟକ ମହାନଗର ନିଗମ ଅଞ୍ଚଳରୁ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 13 ଜଣ ସରକାରୀ କ୍ୱାରେଣ୍ଟାଇନ୍ରେ ଥିବାବେଳେ 2 ଜଣ ଲୋକାଲ କେସ୍। ସେହିଭଳି ଦୁବାଇରୁ ଫେରିଥିବା 37 ବର୍ଷୀୟ ଯୁବକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେ ଦେୟଯୁକ୍ତ କ୍ୱାରେଣ୍ଟାଇନ୍ରେ ଥିଲେ। 4 ଜଣ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3 ଜଣ କୋଭିଡ ଯୋଦ୍ଧାଙ୍କ ରିପୋର୍ଟ ପଜିଟିଭ୍ ବାହାରିଛି। କଟକ ସଦର ଅଞ୍ଚଳରୁ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। କରୋନା ଚେନ୍ ଭାଙ୍ଗିବା ପାଇଁ କଟକରେ 5 ଦିନିଆ ସଟ୍ଡାଉନ୍ ଜାରି ରହିଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯଦି ଗତ 24 ଘଣ୍ଟା କଥା କହିବା ତାହେଲେ କଟକ ଜିଲ୍ଲାରୁ 55 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ କଟକ ସହରରେ ଯଦି କହିବା, ସିଏମସି ଏରିଆରେ ସଟ୍ଡାଉନ୍ ଘୋଷଣା କରାଯାଇଛି, ସାନିଟାଇଜେସନ କାମ ଚାଲିଛି, ଅନ୍ୟାନ୍ୟ ବିହିତ ପଦକ୍ଷେପ ଗ୍ରହଣ କରୁଛି ପ୍ରଶାସନ। ତା ସତ୍ତ୍ୱେ ସିଏମସି ଅଞ୍ଚଳରୁ ଯଦି କହିବା 16 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଦୁଇଟି ହେଉଛି ଲୋକାଲ କେସ୍, 2 ଜଣ ଲୋକାଲ କେସ୍। ତ ସେମାନଙ୍କର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ କିଭଳି ଚାଲିଛି, ସେମାନେ ପ୍ରକୃତରେ କିଭଳି ଆକ୍ରାନ୍ତ ହେଲେ, କ'ଣ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି? ବିଭୂତି।
ଦେଖନ୍ତୁ ଏଲିନା, ଯଦି ଦେଖିବେ ରାଜ୍ୟରେ ଆଜି ନୂଆ 755 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,956ରେ ପହଞ୍ଚି ଏବଂ ମୃତ୍ୟୁ ସଂଖ୍ୟା 56ରେ ପହଞ୍ଚିଛି। ସେଭଳି କଟକ ଜିଲ୍ଲା କଥା ଦେଖିବେ, କଟକ ଜିଲ୍ଲାରେ 55 ନୂଆ ଆକ୍ରାନ୍ତ ହୋଇଥିବା ବେଳେ କଟକ ଜିଲ୍ଲାରେ ମୋଟ 941 ଜଣ ପଜିଟିଭ୍ ହୋଇଛନ୍ତି, ଯେଉଁଥିରେ କି ସୁସ୍ଥ ହୋଇଛନ୍ତି 612 ଜଣ ଏବଂ ବିଭିନ୍ନ କୋଭିଡ ହସ୍ପିଟାଲରେ 321 ଜଣ ଜିଲ୍ଲାରୁ ଏବେ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ଏବଂ କଟକ ସହର କଥା କହିବାକୁ ଗଲେ କଟକ ସହରରେ ଆଜି ନୂଆ ଆକ୍ରାନ୍ତ 16 ଜଣ ଥିବାବେଳେ 229 ଜଣ ମୋଟ ଆକ୍ରାନ୍ତ ହୋଇଛନ୍ତି ଏବଂ 195 ଜଣ ଏବେ ବି ବିଭିନ୍ନ ହସ୍ପିଟାଲରେ ଅଛନ୍ତି ଏବଂ 32 ଜଣ ମାତ୍ର ସୁସ୍ଥ ହୋଇଛନ୍ତି ଏବଂ 2 ଜଣ ମୃତ୍ୟୁବରଣ କରିଛନ୍ତି। ଯଦି ଆପଣ ଦେଖିବେ କଟକ ସହର ପାଇଁ ସଟ୍ଡାଉନ୍ ଗତ ଶନିବାର ଠାରୁ ଚାଲିଛି ଏବଂ କଟକ ମହାନଗର ନିଗମ ଯେଉଁ 5 ଦିନିଆ ସଟ୍ଡାଉନ୍ କରିଥିଲା, ପ୍ରଥମେ ଶନିବାର ରବିବାର ୱିକେଣ୍ଡ ସଟ୍ଡାଉନ୍ ରାଜ୍ୟ ସରକାରଙ୍କ ଘୋଷଣାରେ ଚାଲିଥିଲା, ତାପରେ ସୋମବାର ଠାରୁ 3 ଦିନ ସଟ୍ଡାଉନ୍ ହୋଇଥିଲା ଏବଂ ତାପରେ ପୁଣି 2 ଦିନ, ଏମିତି 10 ତାରିଖ ବା ଆଜି ରାତ୍ରି ପର୍ଯ୍ୟନ୍ତ ସଟ୍ଡାଉନ୍ ଜାରି ରହିଛି। ଏବଂ ତା ସହିତ ଆସନ୍ତାକାଲି ଏବଂ ପରଦିନ ରବିବାର ଏ 2 ଦିନ ୱିକେଣ୍ଡ ସଟ୍ଡାଉନ୍ ଏବଂ ଗୋଟେ ସପ୍ତାହ ଧରି ସଟ୍ଡାଉନ୍ ରହୁଛି କଟକ ସହର। କିନ୍ତୁ କଟକ ସହରରେ ଲୋକମାନେ ସାଧାରଣତଃ ରାସ୍ତାରେ ଯିବା ଆସିବା କରିବା ଦେଖାଯାଉଛି। ପୋଲିସର ବାରଣ ସତ୍ତ୍ୱେ ଲୋକମାନେ ଯାଉଛନ୍ତି ରାସ୍ତାକୁ। ଏବଂ ସବୁଠୁ ବଡ଼ କଥା ହେଉଛି କରୋନା ଯୋଦ୍ଧା, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ କ୍ୟାନ୍ସର ହସ୍ପିଟାଲ ଏବଂ ଏସ୍ସିବି ମେଡ଼ିକାଲରେ ପଜିଟିଭ୍ ସଂଖ୍ୟା ବଢ଼ିଥିଲା ଏବଂ କଟକ କମିଶନରେଟ୍ ପୋଲିସର ପ୍ରଥମ ଜଣେ କନେଷ୍ଟବଳ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ସେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି କରୋନା ଯୋଦ୍ଧା ପଜିଟିଭ୍ ଚିହ୍ନଟ ହେବାର ଆଜି ସିଏମ୍ସି ପକ୍ଷରୁ ସେ ବିଷୟରେ ମଧ୍ୟ ଦର୍ଶାଯାଇଛି ଟ୍ୱିଟର ମାଧ୍ୟମରେ। ତେଣୁ ଯେତେବେଳେ ପଜିଟିଭ୍ ଚିହ୍ନଟ ହେଲେଣି ମେଡ଼ିକାଲ କର୍ମୀ, ଯେତେବେଳେ ପଜିଟିଭ୍ ଚିହ୍ନଟ ହେଉଛନ୍ତି ପୋଲିସ କର୍ମଚାରୀ, ସେ ସମୟରେ ସମସ୍ତେ ସତର୍କ ରହିବା ଆବଶ୍ୟକତା ହେଇଛି, ସଚେତନ ରହିବା ଆବଶ୍ୟକ ରହିଛି। ଏବଂ କଟକ ମହାନଗର ନିଗମ ବା ଜିଲ୍ଲା ପ୍ରଶାସନ ୱାର୍ଡ ସ୍ତରରେ କମିଟି ସବୁ ଗଠନ କରିଛି। କମିଟି ଗୁଡ଼ିକରେ କଟକ ମହାନଗର ନିଗମର କର୍ମଚାରୀ ଅଧିକାରୀମାନେ ଯାଇକି ବୁଝାଉଛନ୍ତି କିଭଳି ଡୋର ଟୁ ଡୋର ସ୍କ୍ରିନିଂ କି ଜୋରଦାର କରାଯିବ ବା ଆଣ୍ଟିଜେନ୍ ଟେଷ୍ଟ ଯେଉଁ ଚାଲିଛି ତାକୁ କିଭଳି ଜୋରଦାର କରାଯିବ, ଏ ସମସ୍ତ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ କରୋନା ଥମୁନି, କରୋନା ବଢ଼ିବାରେ ଲାଗିଛି।
ବିଭୂତି, ଆପଣ କହିଲେ କରୋନା ଥମୁନି, ବେକାବୁ ହେବାରେ ଲାଗିଛି ଏବଂ ଜୁଲାଇ ମାସରେ ଅଧିକରୁ ଅଧିକ ସଂକ୍ରମଣ ସାମ୍ନାକୁ ଆସୁଛି ଏବଂ ଯେଭଳି ଭାବରେ କଟକରେ ଆପଣ କହିଲେ ପଦକ୍ଷେପ ନିଆଯାଇଛି, ସଟ୍ଡାଉନ୍ ଜାରି ରହିଛି, ତା ସତ୍ତ୍ୱେ ବି ଲୋକମାନେ ବାହାରକୁ ବାହାରୁଛନ୍ତି, ଯେହେତୁ ଅତ୍ୟାବଶ୍ୟକ ସେବା ଚାଲୁ ରହିଛି। ତ କୋଉଠି ନା କୋଉଠି ଲୋକମାନଙ୍କର ସଚେତନ ହେବା ନିହାତି ଜରୁରୀ। ଯେତେବେଳେ କୋଭିଡ ଯୋଦ୍ଧା ସଂକ୍ରମିତ ହେଉଛନ୍ତି, ଲୋକାଲ କଣ୍ଟାକ୍ଟ କେସ୍ ଏତେ ସଂଖ୍ୟାରେ ସାମ୍ନାକୁ ଆସୁଛି, ତ କିଭଳି ଭାବରେ ପଦକ୍ଷେପ ନିଆଯାଉଛି, ଲୋକଙ୍କଠୁ ଫାଇନ୍ ଆଦାୟ କରାଯାଉଛି କି ନାହିଁ, ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି କି ନାହିଁ, କ'ଣ ସବୁ ପଦକ୍ଷେପ ନିଆଯାଉଛି ଏ ଦିଗରେ?
ଦେଖନ୍ତୁ, ଯଦି କହିବେ ଲୋକଙ୍କର ସଚେତନତାଟା ସବୁଠୁ ବଡ଼ ଜିନିଷ, ଯାହାକି ଏଇ ହାଇ ଟାଇମ୍ ବୋଲି ଆମେ କହିପାରିବା। ବାରମ୍ବାର ଗଣମାଧ୍ୟମ ସଚେତନ କରୁଛି, ଆମେ ମଧ୍ୟ କହୁଛେ ଏବଂ ଯେତେବେଳେ ପ୍ରଶାସନ, ସରକାର ସମସ୍ତେ କହୁଛନ୍ତି ଯେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ଆବଶ୍ୟକ ନଥିଲେ ବାହାରକୁ ବାହାରନ୍ତୁ ନାହିଁ ବା ଯେତେବେଳେ ବାହାରକୁ ବାହାରୁଛନ୍ତି ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଯାହାଫଳରେ କି ଯଦି ଆପଣ ସତର୍କ ରହିବେ, ସଚେତନ ରହିବେ, ନିଜକୁ ବଞ୍ଚେଇ ପାରିବେ, ନିଜ ପରିବାରକୁ ବଞ୍ଚେଇ ପାରିବେ। ଏବଂ କଟକ ସହର ଏବଂ ପୁରା ଜିଲ୍ଲାରେ ଯେଉଁଭଳି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଆଜି ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ପୁଣି 55 ହେଇଛି, ସହରରେ 16 ପଜିଟିଭ୍ ବା ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ବଢ଼ିଛି। ଏତେ ସଂଖ୍ୟକ ଯେତେବେଳେ କରୋନା ଆକ୍ରାନ୍ତ ବଢ଼ୁଛନ୍ତି, ସେ ସମୟର ଚିତ୍ର ହେଉଛି ଯେତେବେଳେ ରାସ୍ତାରେ ଆପଣ ଦେଖିବେ ଏବେ ବି ଲୋକମାନେ ଯିବା ଆସିବା କରୁଛନ୍ତି, ବିଭିନ୍ନ କାମର ବାହାନା ଦେଖାଇ ଘରୁ ବାହାରୁଛନ୍ତି। ଏ ସମୟରେ ସମସ୍ତେ ସତର୍କ ହେବା ଆବଶ୍ୟକ ପଡ଼ିଛି। କଟକ ସହରରେ ପୂଜା କମିଟି, ସାହି କମିଟି, ସାହି ବାସିନ୍ଦା ସମସ୍ତଙ୍କୁ କରୋନା ମୁକାବିଲା କ୍ଷେତ୍ରରେ ପ୍ରଶାସନ ଏବଂ କଟକ ମହାନଗର ନିଗମ, କମିଶନରେଟ୍ ପୋଲିସ ବ୍ୟବହାର କରିଛି, ସମସ୍ତଙ୍କୁ ସହଯୋଗର ନିବେଦନ କରିଛି ସହଯୋଗ କରିବା ପାଇଁ। ଏତେ ସତ୍ତ୍ୱେ ଲୋକମାନେ ବୁଝିପାରୁନାହାନ୍ତି ବା ଲୋକମାନେ ସତର୍କ ନ ହେବାରୁ ବା ନିଜର ସଚେତନତାର ଅଭାବ ଯୋଗୁଁ ଏଭଳି ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଏ ପରିସ୍ଥିତିରେ କିଭଳି ଲୋକମାନେ ସତର୍କ ହେବେ, ଲୋକମାନେ ସଚେତନ ହେବେ, ତାହା ହେଉଛି ସବୁଠାରୁ ବଡ଼ କଥା।
ସଚେତନ କରିବା ସତ୍ତ୍ୱେ ଲୋକମାନେ ଚେତୁ ନାହାନ୍ତି, ଲୋକମାନେ ଏବେ ବି ବୁଝିପାରୁନାହାନ୍ତି ଯେ ବର୍ତ୍ତମାନ ସମୟର ଭୟାବହତା କେତେ।
ପ୍ରଶାସନ ତାର।
ବହୁତ ବହୁତ ଧନ୍ୟବାଦ ବିଭୂତି, ଆମ ସହିତ ଆଲୋଚନା କରିଥିବାରୁ।